ରୌପ୍ୟ ପଦକ ଜିତିଲେ ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋ ଫାଇନାଲରେ ଅଧିକାର କଲେ ଦ୍ୱିତୀୟ ସ୍ଥାନ। ଛୁଟୁଛି ଶୁଭେଚ୍ଛାର ସୁଅ। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ରୌପ୍ୟ ପଦକ ଜିତିଛନ୍ତି ନୀରଜ। ଗୁରୁବାର ରାତିରେ ଖେଳାଯାଇଥିବା ଜାଭଲିନ୍ ଥ୍ରୋ ଫାଇନାଲରେ ନୀରଜ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଟୋକିଓ ଅଲିମ୍ପିକ୍ସ 2020ରେ ନୀରଜ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏଥର ତାଙ୍କଠାରୁ ସ୍ୱର୍ଣ୍ଣ ପଦକ ଆଶା କରାଯାଉଥିଲେ ହେଲେ ପାକିସ୍ତାନର ଅର୍ଶଦ ନାଦିମ 92.97 ମିଟର ଫିଙ୍ଗି ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ନୀରଜକୁ ରୌପ୍ୟ ପଦକ ଜିତିବା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ରୌପ୍ୟ ପଦକ ଜିତିବା ପାଇଁ ନୀରଜ ଚୋପ୍ରାଙ୍କୁ ଅଭିନନ୍ଦନ ଜଣାଇ ସେ ସୋସିଆଲ ମିଡିଆରେ ଲେଖିଛନ୍ତି, "ନୀରଜ, ଆପଣ ଜଣେ ଆଶ୍ଚର୍ଯ୍ୟଜନକ ଆଥଲେଟ୍। ପ୍ୟାରିସ୍ ଅଲିମ୍ପିକ୍ସରେ ତୁମର ଚମତ୍କାର ପ୍ରଦର୍ଶନ ପରେ ରୌପ୍ୟ ପଦକ ଜିତିଥିବାରୁ ଅଭିନନ୍ଦନ। ଆପଣଙ୍କ ପାଇଁ ଭାରତ ଗର୍ବିତ।" ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନୀରଜ ଚୋପ୍ରାଙ୍କୁ ରୌପ୍ୟ ପଦକ ଜିତିଥିବାରୁ ଅଭିନନ୍ଦନ ଜଣାଇଛନ୍ତି। ସେ ସୋସିଆଲ ମିଡିଆରେ ଲେଖିଛନ୍ତି, "ନୀରଜ ଚୋପ୍ରା ଉତ୍କର୍ଷର ପ୍ରକୃତ ଉଦାହରଣ। ସେ ନିଜ ପ୍ରତିଭାର ଝଲକ ଅନେକ ଥର ଦେଖାଇଛନ୍ତି। ଭାରତ ଖୁସି ଯେ ସେ ପୁଣି ଥରେ ଅଲିମ୍ପିକ୍ସରେ ସଫଳତା ପାଇଛନ୍ତି। ରୌପ୍ୟ ପଦକ ଜିତିଥିବାରୁ ତାଙ୍କୁ ଅଭିନନ୍ଦନ। ସେ ଆଗାମୀ ଅନେକ ଆଥଲେଟ୍ମାନଙ୍କ ପାଇଁ ଏକ ବଡ଼ ଉଦାହରଣ।" ନୀରଜ ଚୋପ୍ରାଙ୍କ ଯାତ୍ରା ଅନେକ ରେକର୍ଡ ଏବଂ ସଫଳତାରେ ପରିପୂର୍ଣ୍ଣ। ସେ କ୍ରମାଗତ ଭାବରେ ଅନ୍ତର୍ଜାତୀୟ ପ୍ଲାଟଫର୍ମରେ ଭଲ ପ୍ରଦର୍ଶନ କରୁଛନ୍ତି। ଏହି ସମୟ ମଧ୍ୟରେ ସେ ଅନେକ ପଦକ ମଧ୍ୟ ଜିତିଛନ୍ତି। ତାଙ୍କର ନିଷ୍ଠା ଏବଂ ପରିଶ୍ରମ ହେତୁ ନୀରଜ ଚୋପ୍ରାଙ୍କ ନାମ ଭାରତୀୟ କ୍ରୀଡ଼ାରେ ଗର୍ବର ସହିତ ନିଆଯାଏ। Report, rising Odisha.